ଚାଲନ୍ତୁ, ମାନେ ଆରମ୍ଭ କରିବା ସକାଳକୁ ଗୋଟେ ମତଲବ ଡେଲିସିୟସ୍ ପ୍ଲେଟ୍ରୁ। ମା କଣ ଇଏ ହେ ଜଣ୍ଡିସ୍ ହେଇଗଲା ଭଳିଆ ଫିଲ୍ ହଉଛି। କ'ଣ ତମେ କୋଉଦିନ ବାଇଗଣ, କୋଉଦିନ ଅମୃତଭଣ୍ଡା। ଟିକେ ଦୟା କରିକି ତାଙ୍କ ଭିଡିଓ ଦେଖନ୍ତୁ ଆଉ ସେୟାର କରିଦିଅନ୍ତୁ।
ସବସ୍କ୍ରାଇବ କରନ୍ତୁ ଆଉ ଟିକେ ବହୁତ ସାଙ୍ଗସାଥି ମାନଙ୍କ ବି ସହିତ ସେୟାର।
ଆଉ କ'ଣ ତମେ ଜୀବନ ଦେଇଦେବେ ନା ତମର ଲାଗି? ତମେ କିଏ କିଏ ଚାଲ କର। ଆପଣମାନେ ଲାଇଫରେ କେବେ ଖୁସି ଆଉ ଦୁଃଖକୁ ଏକା ସାଙ୍ଗରେ ଦେଖିଛନ୍ତି କି? ଆଜି ମୁଁ ମୋ ଲାଇଫର କରେଣ୍ଟଲି ଖୁସି ଆଉ ଦୁଃଖକୁ ଏକା ସାଙ୍ଗରେ ଦେଖାଉଛି। ଚାଲନ୍ତୁ।
ଖିଲା ଉପମା।
ଉପମା। ଖିଲା ଖିଲା କାହାନ୍ତି ମାନେ?
ଦେଖୁନୁ, ଦେଖ ଟିକେ କେତେ ଝୁରଝୁରିଆ ହେଇଛି।
ତାହେଲେ ଏଇଟାକୁ କୁହାଯାଏ ଖିଲା ଖିଲା, ଆକୁ
ଆଉ ଏଇ ସବୁ ମେଣ୍ଢା ମେଣ୍ଢା ହେଇଛି ନା? ଦେଖନ୍ତୁ କେତେ ଖିଲା।
ସୋ ଫାଇନାଲି ମାଆଙ୍କୁ ଯେଉଁ ପ୍ରମିସ୍ କରାହେଇଥିଲା, ଆଜି ଅଷ୍ଟମୀ ଦିନ ଆମର ଗାଡ଼ି କିଣା ହେଇଛି। And look what, Yamaha FZ
150 CC ବାଲା।
ମୋର ଫାଷ୍ଟ ଗାଡ଼ି କହିଲେ ଚଳେ। ତ ମୁଁ ଏମିତି ନର୍ମାଲି ଆପଣଙ୍କ ପାଖରେ କହୁଛି ଯେ ମୋର ଏମିତି ଗାଡ଼ି ଆସିଛି ବୋଲି, ବଟ୍ ଆପଣ ଇମାଜିନ୍ କରିପାରୁଥିବେ କେଉଁ ରେଞ୍ଜରେ ମୋତେ ଖୁସି ଲାଗୁଥିବ। ଆଣ୍ଡ ପିଓର ବ୍ଲାକ୍, ଯେହେତୁ ଭାଇ କହିଲା ନାହିଁ ସେ ବ୍ଲାକ୍ ମଡ଼େଲ୍ ତା'ର ପସନ୍ଦ ବୋଲି, ତେଣୁ ପ୍ରଥମ ଗାଡ଼ି ଅବଭିୟସଲି ଆଣ୍ଡ ଅଷ୍ଟମୀରେ କିଣା ହେଇଛି। ଆଉ ପୂର୍ବଥର ବି ଆମର ଯେଉଁ ଆକ୍ଟିଭା କିଣା ହେଇଥିଲା, ସିଏ ବି ଦୁର୍ଗା ପୂଜାରେ ହିଁ କିଣା ହେଇଥିଲା ଆଣ୍ଡ ଇଏ ବି ଦୁର୍ଗା ପୂଜାରେ ହିଁ କିଣା ହେଲା। ତ ପ୍ରତି ପୂଜାରେ ଆମ ଘରକୁ ମାନେ ଗୋଟେ ଗୋଟେ ଗ୍ୟାପ୍ରେ ପୂଜାରେ ହିଁ ଗାଡ଼ି ଆସୁଛି। ତ ଚାଲନ୍ତୁ ଯିବା, ଆକୁ ପୂଜା କରିବା, ପୂଜା କରି ନେଇ ଘରକୁ ଯିବା। ମାଆଙ୍କର ଏକ୍ସାଇଟମେଣ୍ଟ ଦେଖିବାର ଅଛି। ଅଲରେଡ଼ି ଫଟୋ ପକା ସରିଲାଣି।
ସକାଳୁ ଆଣ୍ଟିଙ୍କ ଘରୁ ଖାଇବା ଆସିଗଲାଣି ନବମୀ ସ୍ପେଶାଲ, କାରଣ ତାଙ୍କର ପୁଅ ବୋହୂ ଆସିଛନ୍ତି ପୂଜାରେ। ଆଣ୍ଡ ଦେଖନ୍ତୁ କେତିକି ଜିନିଷ ଆମକୁ ମିଳିଛି: ସିମେଇ, I think suan papdi, mixture, chowmein and papdi chaat. ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ସିମେଇ ଆଉ ଚାଉମିନ୍, ମତଲବ ନୁଡୁଲ୍ସ ଏକା ସାଙ୍ଗରେ ବି ମିଳନ୍ତି ଆଣ୍ଡ ସୁନପାମ୍ପୁଡ଼ି, ମିକ୍ସଚର ଆଉ ପାପଡ଼ି ଚାଟ୍ ଏକା ସାଙ୍ଗରେ ଖାଇବେ। ବଟ୍ ଯାହା ବି ହଉ, କମ୍ବାଇନ୍ ପୁରା ଅଫର୍ ଭଳିଆ ଥାଳିରେ ମିଳିଛି ମୋତେ। କେତେ ଜଣଙ୍କୁ ଏ ଥାଳି ଦେଖିକି ଲୋଭ ହେଉଛି, କମେଣ୍ଟ ବକ୍ସରେ ଡେଫିନେଟଲି ଜଣାଇବେ। ତ ମୁଁ କହିଥିଲି ଥରେ, ମୋ ମାଆଙ୍କର ଆଣ୍ଟିଙ୍କର ଦିଆ ନିଆରେ ମୋର ପ୍ରବଳ ଲାଭ। ତେଣୁ ଚାଲନ୍ତୁ, ମାନେ ଆରମ୍ଭ କରିବା ସକାଳକୁ ଗୋଟେ ମତଲବ ଡେଲିସିୟସ୍ ପ୍ଲେଟ୍ରୁ। ତ ହ୍ୟାଲୋ, ହାଏ, ନମସ୍କାର, ଭବେଶ କୁମାର ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆପଣଙ୍କୁ ତ ଦେଖି ସାରିଲିଣି, ମୋର ସକାଳର ବ୍ରେକଫାଷ୍ଟ ଖିଆ ତ ଡେଫିନେଟଲି ହେଇଗଲାଣି, ବଟ୍ ଲଞ୍ଚରେ ଆଜି କ'ଣ ବନାଉଛନ୍ତି ଆଣ୍ଡ ନିହାତି ବେଟର୍ ଥିବ, କାହିଁକିନା କାଲି ଗାଡ଼ି ଆସିଛି। ମୋ ମାଆଙ୍କୁ ଗାଡ଼ି ଦେଖେଇଥିଲା, ମାଆଙ୍କୁ ଗାଡ଼ି ବହୁତ ପସନ୍ଦ ଆସିଥିଲା। ତ ଚାଲନ୍ତୁ ଦେଖିବା କ'ଣ ଖାଇବାରେ ଅଛି ଆଜି, ସେ କ'ଣ ବନାଉଛନ୍ତି ନବମୀ ସ୍ପେଶାଲ। ମା କ'ଣ ଇଏ ହେ?
ଅମୃତଭଣ୍ଡା କାଟୁଛି, ମଟର ଆଳୁ ତରକାରୀ କରିବି ବୋଲି। ଉପମା ତରକାରୀ ତୁ ଖାଇବୁ। କଣ ହେଲା କି? ତୁ କାହିଁକି ଏମିତି ଇଏ କରୁଛୁ?
ଏ ଜଣ୍ଡିସ୍ ହେଇଗଲା ଭଳିଆ ଫିଲ୍ ହଉଛି। କ'ଣ ତମେ କୋଉଦିନ ବାଇଗଣ, କୋଉଦିନ ଅମୃତଭଣ୍ଡା, ତମକୁ ଆଉ କିଛି କିଛି ଡିସ୍
ଅମୃତଭଣ୍ଡା କେନେ ଖାଇତେ ଭଲ ଲାଗେନି କେନେ? ଦେଖିଲା ମାନେ ଏଭଳିଆ ହଉଛି। ଅମୃତଭଣ୍ଡା ମଟରରେ ପକେଇମି ଟିକେ ମୁଁ।
ଅମୃତଭଣ୍ଡା ପାଚିଲା ହିଁ ଖାଇବା ପାଇଁ ଭଲ ଲାଗେ, ଏ କଞ୍ଚାର ପୁଣି ତରକାରୀ ଜମା ଭଲ।
ଯାଉ, ତୋତେ ତ ମିଳିଯାଇଛି, ଭଲ ଖାଇବା ମିଳିଯାଇଛି।
ଯାହା ମାନେ ଆଣ୍ଟିଙ୍କୁ thank you, ମୋତେ ବଢ଼ିଆ ଖାଇବା ଦେଇଦେଇଛ ତମେ।
ଉପମା ବି ଖାଇବୁନି ନା ବାବା? ଉପମା କରିବିନି ନା?
କ'ଣ ଅମୃତଭଣ୍ଡାର ଉପମା କରିବା?
ନା, ମଟର ଆଳୁ ତରକାରୀ କରିବି, ସେଥିରେ ଟିକେ ଖାଲି ପକେଇଛି ଅମୃତଭଣ୍ଡା।
ଟିକେ ଏଇଟା ଟିକେ କୋଉ ଭଳିଆ ଲାଗୁଛି?
ନା, ଏଇଟା ଟିକେ ବାପା, ଏଇଟା ଟିକେ ପକେଇଛି।
ଅଳ୍ପ।
ଆଉ ତୁ ତ ଉପମାର କିଛି ପରିବା ଖାଇବୁନି ବୋଲି ଆଳୁ ଦେଇକି ଉପମା କରିମି କହୁଛି। କଣ ପାଇଁ ଏମିତି ହଉଛି?
ତମେ ଆଉ ଗୋଟେ କ'ଣ ବନେଇଥାନ୍ତ, ଏବେ ଅଲଗା କହିଦଉଛ। ମୁଁ ଠିକ
ଖାଇବୁନି ନା? ଆଉ ଆଜି ତାର ନବମୀ ସରିଯାଉଛି। ମୋ ମାନେ ସେ ନବମୀ କିଏ ଗୋଟେ କମେଣ୍ଟରେ ଲେଖିଥିଲେ, ତୁମେ ନବରାତ୍ର ପାଳୁଛ କି? ହଁ, ମୋ ପୁଅ ଏଥର କାହିଁକି କେଜାଣି ତାର ମନ ହେଇଯାଇଛି, ନବରାତ୍ର ପାଳିଥିଲା, କିନ୍ତୁ କାଲି ତାର ସମାପ୍ତ। ଆଇଁଷ କାଲି ଖାଇବ, ଠାକୁର ବିସର୍ଜନ ପରେ ଖାଇବନି।
ହଁ, ଦେଖିବା।
ହଁ ନା? ଆଜି ସେ ଏଭଳିଆ ଖାଇବା ଦେଖିକି ତା ମୁଡ ଅଫ୍ ହେଇଗଲାଣି, କିନ୍ତୁ ତା ଦିଦି ତ ଭଲ ଦେଇଛନ୍ତି ଖାଇବା, ତୁ ଖାଇବୁ, ଆଉ କଣ ଟେନସନ, ଏଇଟା ମୁଁ ଖାଇବି।
ଠିକ ଅଛି।
ମୁଁ ଏବେ ଖାଇବା ଆରମ୍ଭ କଲି। ପୁରା ଥାଳିକୁ ଧରିକି ବସି ଯାଇଛି ମୁଁ। ବଢ଼ିଆ ଲାଗୁଛି।
ହଁ, ସେଗୁଡ଼ା ଭଲ ଲାଗିବ, ମୁଁ କଲେ ଭଲ ଲାଗିବନି।
ତମେ ନିଅ।
ନା, ଏଠି ପିଆଜ ରସୁଣ କରିନା, ପିଆଜ ପକେଇନା।
ଇଏ କାହିଁକି ପିଆଜ ରସୁଣ କଲେ? ହୁଁ, ସେ ଖାଇବେନି ପିଆଜ ରସୁଣ ପଡ଼ିଛି ବୋଲି। ଆପଣମାନେ ଖାଇବେ କି? ଆସନ୍ତୁ। ଲୁବଉଛି ନା ଟିକେ? ହୁଁ, ଏବେ ଖାଇବା ସିମେଇ। ତ ଦୁଇଟା ଆଇଟମ୍ ସରିଗଲା, ଏବେ ଥାର୍ଡ଼ ଆଇଟମ୍ ସୁନ ପାମ୍ପୁଡ଼ି। ଜଣଙ୍କ ପାଟିରୁ ଲାଳ ବହିଲାଣି, କମେଣ୍ଟରେ ଜଣେଇବ, ମୁଁ ତାଙ୍କ ଲାଗି ଟିକେ ରଖିଦେବି। ସବୁ ସରିଗଲା, ଏବେ ଅଛି ମିକ୍ସଚର୍। ଆମେ ଭାବୁଥିବ ମୁଁ ନୁଡ଼ଲ୍ସର କାହିଁ ଏବେ ଖାଉନି, କାରଣ ମୋତେ ନୁଡ଼ଲ୍ସ ବହୁତ ଭଲ ଲାଗେ। ହେଲେ ତାକୁ ପଛ ରଖାହେଇଛି, ମୁଁ ପଛର ନୁଡ଼ଲ୍ସ ଖାଇବି। ଲାଷ୍ଟକୁ ବଞ୍ଚିଛି ନୁଡ଼ଲ୍ସ। ମା ପ୍ରଥମରୁ ଭାବିଥିଲେ ମୋ ନାଗି ଉପମା ବନେଇବେ, କିନ୍ତୁ ଅଲରେଡ଼ି ମୁଁ ତାଠୁ ବି ଆହୁରି ବଢ଼ିଆ ଦିବ୍ୟ ଭୋଜନ ଖାଉଛି ବସିକି। ମୁଁ ପୂର୍ବ ଜନ୍ମରୁ ବହୁତ ବଢ଼ିଆ କର୍ମ କରିଥିନି, ଯଦ୍ୱାରା କି ସାମ୍ନାବାଲା ଆଣ୍ଟି ଆମ ଘର ପଡ଼ୋଶୀ ହେଲେ, ଆଉ ସେ ମୋତେ ବହୁତ ବଢ଼ିଆ ବଢ଼ିଆ ଖାଇବା ଦେଉଛନ୍ତି।
ସେଇଠି ମାର ଇମ୍ପୋର୍ଟାଣ୍ଟ ଭୁଲି ଯାଉଛି।
ପପାୟା କହିଦେବେ ସେମାନେ। ଦେହ ପାଇଁ ଭଲ ଯେ, ଭଲ ଲାଗେନି ଆଉ। ତମ ପପୟା, ତମ ଅମୃତଭଣ୍ଡା।
ଭଲ ଲାଗେନି।
ହଁ, ଅମୃତଭଣ୍ଡା କଥାରେ ଏପଟେ ପପାୟାକୁ ଯେଉଁ ଅମୃତଭଣ୍ଡା ଆମେ କହୁନା, ତ ସେଥିରେ ଆକ୍ଚୁଆଲି କ'ଣ ହେଇଥିଲା ଆପଣମାନେ ବି ଶୁଣନ୍ତୁ। ମୋ ଭଉଣୀ ଯେ ସୁମି ଯେତେବେଳେ ଆମର ଛୋଟିଆଟେ ହେଇନଥିଲା, ତାକୁ ମୁଁ ଥରେ କହିଲି ଆମ ଘରେ ଅମୃତଭଣ୍ଡା ଗଛ ହେଇଛି ହେଲା। ସିଏ ଜାଣିଲା ଅମୃତଭଣ୍ଡା ଗୋଟେ କିଛି ଅଲଗା ପ୍ରକାରର ଗଛ, ଗୋଟେ ଇଏ ଗଛ ହେଲା। ସିଏ ସେବେ କହିଲା କାହିଁ କାହିଁ ଇଏ ସିଏ ସିଏ ଦେଇକି। ତାପରେ ମୁଁ କହିଲି ଆମ ଘରେ ଅଛି କଥା। ସେ ତ ଆଇଲା, ମୋତେ ପୁରା ନେଇଗଲା ଛାତ ଉପରକୁ, ପୁରା ଦେଖା ମୋତେ କୋଉଠି ସାଇଡ଼୍ରେ ହେଇଛି ତମର ଅମୃତଭଣ୍ଡା ଗଛ। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଏଇଟା ତ ପପେୟା ଗଛ ହେଲା। ଆଉ ମୁଁ କହିଲି ଆକୁ ଓଡ଼ିଆରେ ଶୁଦ୍ଧ ଇଏରେ ଅମୃତଭଣ୍ଡା କୁହନ୍ତି। ଦେଖନ୍ତୁ।
ମାଙ୍କର ବକବାସ ଉପମା ପାଇଁ।
ପୁରା ଥାଳି ମୁଁ କ୍ଲିନ୍ କରିଛି, ପୁରା ସ୍ୱଚ୍ଛ ଭାରତ ଅଭିଯାନ ଭଳିଆ ପୁରା ସବୁ ସଫା କରିଦେଇଛି।
ଆଉ ତାହେଲେ ତୁ ଉପମା ଖାଇବୁନି ତୁ?
ଆୟ।
ହଁ?
ଆଁ?
ତାହେଲେ ତୁ ଉପମା ଖାଇବୁନି ନା?
ନା, ମୋ ପେଟ ଭର୍ତ୍ତି ହେଇଗଲା। ତମେ ଏଠି କ'ଣ କରୁଛ?
ମୁଁ ଏଠି ଭାଇ ଉପମା ପାଇଁ ରେଡି କରୁଛୁ।
ହାଏ ହାଏ, ମୁଁ ତ ଖାଇବିନି, ଆଉ କାହିଁ ବନଉଛ ତାକୁ?
ଆଉ ମୁଁ ତ ଖାଇନି।
ଏଇଟା କ'ଣ ଡାଲି? ଡାଲି କାହିଁ ପକଉଛ?
ନା, ବୁଟ ଡାଲି ଆଉ ବିରି, ଛଡା ବିରି।
ସେଟା କ'ଣ ହବ?
ପକେଇବି ସେଥିରେ।
ଉପମାରେ?
ହଁ।
ପଡ଼େ ସେଗୁଡ଼ା?
ହଁ, ସିଏ ଏଇଭଳିଆ କହୁଛି ସିଏ। ଆଉ ପରିବା ତ ତୁ ଖାଇବୁନି ବୋଲି କିଛି ପକେଇନି, ଖାଲି ସିମ୍ପଲ ଆଳୁ ଟିକେ କରିଛି, ବାଦାମ, ସୁଜି, ଘିଅ, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର, ଦିଟା ତେଜପତ୍ର, ଆଉ କିଛି ନାହିଁ। ହଁ, ଜିରା ଆଉ ସୋରିଷ, ଜିରା ଆଉ ସୋରିଷ।
ସବୁ ଭୁଲି ଯାଉଛନ୍ତି। ମୁଁ ଖାଇବି ବୋଲି ମୁଁ ତ ଖାଇସାରିଲିଣି। ଛାଡ଼, ତମେ ସ୍ୱସ୍ଥ ସୁନ୍ଦର ମଜବୁତ ବାଲା ଉପମା ବନେଇକି ଦେଖାଉଛ ନା? ହଁ ହଉ, ମୁଁ ଟିକେ ଆଗେ ହାତଟା ଧୋଇ ପକାଏ, ତାପରେ ତମ ରେସିପିକୁ ଆସିବା। ଆଉ ଓ ପେଟ ଫୁଲ।
ଚାମଚ।
ତ ମା ଯୋଉ ଦି ଜଣକୁ ଭୁଲି ଯାଇଥିଲେ, ସେ ହେଉଛନ୍ତି ସୋରିଷ ଆଉ ଜିରା। ଆପଣମାନେ ତ ଜାଣିପାରୁଥିବେ। ଲୁଣ ଚିନି କାହିଁକି?
ଲୁଣ ଚିନି ପକେଇବା।
ଲୁଣ ଚିନି ସେ ସେ ସବୁ ପକେଇବା।
ହଳଦୀ ସେଟା ତ ପକେଇବା।
ଆଚ୍ଛା, ଚାଲନ୍ତୁ ରେସିପି ଆରମ୍ଭ କରିବା।
Start କରିବା। ହଁ।
ଆପଣମାନେ ତ ତାଙ୍କର ରିସେଣ୍ଟଲି ସେ ବହୁତ ଯେଉଁ ଉଡ଼ୁଥିଲେ ଉପରେ, ଯେଉଁ ତାଙ୍କର ଏମିତି ସେମିତି ଫ୍ୟାନ୍ସ ଇଏ ସିଏ କରିକି କହୁଥିଲେ। ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓକୁ ଆପଣମାନେ ଭଲସେ ଦେଖିନାହାନ୍ତି, ଭ୍ୟୁ ଦେଇନାହାନ୍ତି।
କାନ୍ଦି କାନ୍ଦି ରାତି ସାରା ମୋ ଦିନ କଟିଯାଇଛି।
ତାଙ୍କ ମନ ଦୁଃଖ। ସେ ପୁରା ସେ ଉପରେ ଯେଉଁ ଚଢ଼ିକି ଥିଲେ, ପୁରା ପଳେଇ ଯାଇଛନ୍ତି ତିନି ଚାରି ତାଲା ତଳକୁ।
ହଁ, ସତ ଏଇଟା, ମୋ ମନ ବହୁତ ଦୁଃଖ ହେଇଯାଇଛି।
ଏ ତ କାଲି ଗାଡ଼ି ବି ଆସିଛି, ସେ ଗାଡ଼ି ପାଇଁ ଖୁସି ନାହାନ୍ତି, ସେ ତାଙ୍କ ୟୁଟ୍ୟୁବ ଭିଡ଼ିଓକୁ ନେଇକି ଦୁଃଖ କରିଛନ୍ତି। ତାଙ୍କୁ ଆମେ ଭାବିଛେ ଗୋଟେ ଆଣ୍ଟି ୟୁଟ୍ୟୁବ ପିଲ୍ସ ଗୋଟେ ନେଇ ଆସିଲେ ହବ।
ସତ ବାବା, ତୁ ଜାଣିପାରିବୁ।
ସେ ପୁରା ୟୁଟ୍ୟୁବ ପାଇଁ ପାଗଳ ହେଇଗଲେଣି।
ହଁ, ଏଇଟା ସତ କଥା। ମୁଁ କେତେ ଗାଡ଼ିର ବି ଖୁସି ନାହିଁ, ମୋ ମନଟା ବହୁତ ଦୁଃଖ ହେଇଯାଇଛି। ଆପଣ ମାନେ ଭଲସେ ଦେଖିଲେନି, ମୁଁ ଏତେ କଷ୍ଟ କରିକି ବର୍ଷାରେ ଭିଜିକି କରିଥିଲି।
ତେଣୁ ଆପଣମାନେ ଟିକେ ଦୟା କରିକି ତାଙ୍କ ଭିଡ଼ିଓ ଦେଖନ୍ତୁ ଆଉ ସେୟାର କରିଦିଅନ୍ତୁ।
ସବସ୍କ୍ରାଇବ କରନ୍ତୁ ଆଉ ଟିକେ ବହୁତ ସାଙ୍ଗସାଥି ମାନଙ୍କ ବି ସହିତ ସେୟାର।
ଆଉ କଣ ତମେ ଜୀବନ ଦେଇଦେବେ ନା ତମ ଲାଗି? ତମେ କି ଚାଲ କର ରେସିପି।
ଦେଖନ୍ତୁ, ଏଇ ଆଗେ ଷ୍ଟାର୍ଟ କଲେ। ଏଇ କଢ଼ାରେ କରିବି ନା ମୁଁ?
ହୁଁ।
ତାପରେ ଘିଅ ଦବା। ଘିଅରେ କରିବେ ଉପମା ସବୁଠୁ ଭଲ ହବ, ବାସ୍ନାଟା ଭଲ ହୁଏ।
ଇଏ ରହିଲା ଆମର କରେଇ। ତାପରେ
ଘିଅ ଦବା।
ତାପରେ ହେଲା ଆସିଗଲେ।
କରେଇ ତାତେଇଛି ନା।
ଇଏ ଘିଅ ଦେବୀ ଆସିଗଲେ। ଛିଟକୁଛି ଦେଖିକି।
ଗୋଟେ କଳାରେ ଇଏ ଥିଲା କଲା।
ତମେ କାଲି ବର୍ଷା ଚକ୍କର ଦୌଡ଼ି ଧାଇଁକି ଡେଇଁ ପଡ଼ିକି ଯୋଉ ଏଇ ରେସିପି କଲ, ଲୋକ ଡରିକି ଦୌଡ଼ିକି ପଳେଇଲେ ଏକାଥରେ।
ୟାକୁ ଟିକେ ସୁଜିକୁ ଟିକେ ଲାଲ ଲାଲ କରି ଭାଜିଦବା।
ସ୍ମେଲ ବଢିଆ ଆସେ ନା ଘିଅ ସୁଜି ଯେତେବେଳେ ଗୋଟେ ମିକ୍ସ ହୁଏ?
ସେଇଟା ସୁଜିରେ ସବୁବେଳେ ଘିଅ ପକେଇକି ସବୁ କରିବେ, ଭଲ ବାସ୍ନା ବି ହବ। ଆମ ଭାଜି ସାରେ କାଟି। ଦେଖନ୍ତୁ, ସୁଜି ହେଇଗଲାଣି, ଲାଲ ପଡ଼ିଗଲାଣି। ଆକୁ ବେଶୀ ଇଏ ହେଲେ ବେଶୀ ଖସିଯିବ, ଭଲ ଲାଗିବନି। ଦେଖନ୍ତୁ ସାର୍, ଏଇଟା ଢାଳିଦବା ଏଥର। ଆଉ ଆପଣମାନେ ଦେଖୁନାହାନ୍ତି ବୋଲି ସେ ମତେ ପୁଣି ବେଶୀ ଆହୁରି ଚିଡେଇଲାଣି, କହୁଛି
ସେମାନଙ୍କ ପାଇଁ ନୁହେଁ, ମୁଁ ତମକୁ ତମ ଲାଗି ଛିଡ଼ାଏ। ଏଇଟା କାଇଁ ସୁଜି?
କହୁଛି ତମେ ତ କିଛି କରିପାରୁନ।
ଆଉ ସବୁଠୁ ବଢିଆ ଜିନିଷ ଦେଖନ୍ତୁ, ବର୍ଷା। ମୁଁ ଗାଡ଼ି କିଣି ଆଣିଛି ଆଜି, ଭାବିଥିଲି ଯାଇ ଯିବି ବୁଲାବୁଲି ମାମୁଁ ଘରକୁ ଇଏ ପାଇଁ, ଦେଖିଲା ଯୋଉ ରେଞ୍ଜରେ ବର୍ଷା ହଉଛି।
ଗାଡ଼ି ଦେଖେଇଛୁ ନା?
ଗାଡ଼ି ତ ଦେଖିଛି ମୁଁ।
ତାପରେ ଦେଖା, ତାପରେ ଆଉ ଏଇ ରିଫାଇନ ତେଲ ମାନେ ଫ୍ରିଡମ ତେଲ ଦେଇକି ଟିକେ ବାଦାମ ଭାଜିବା। ଏଇ ତେଲରେ ପରିବା, ଇଏ ପରିବା ଆପଣ କୋବି, ଗାଜର ସବୁ କିଛି ନେଇପାରିବେ, କିନ୍ତୁ ମୋ ପୁଅ ତ ତାର ଖାଇବନି, ସିମ୍ପଲ ଖାଇବ ନା। ଖାଲି ଟିକେ ଆଳୁ ଦେଇକି କରୁଛି ତା ପାଇଁ।
ଠିକ ଅଛି, ତେଲ ଗରମ ହେଲା ଯାଏ ମୁଁ ଆଉ ଆଡ଼େ ଟିକେ ବୁଲି ଆସେ।
ହଁ, ମୁଁ ଦେଖେଇ ଦିଏ, ତେଲ ଗରମ ହେଇଗଲାଣି, ବାଦାମଟା ଭାଜିବା ପରେ। ତୁ ବାଦାମ ତ ଉପମାରେ ପକେଇଲେ ଖାଉ ନା?
ବାଦାମ କେତେ ଜଣଙ୍କୁ ପସନ୍ଦ କମେଣ୍ଟରେ କହିବେ।
ଆମର ବାଦାମ ମୋ ପୁଅ ମାନଙ୍କୁ ସଦାବେଳେ
ତମକୁ ପସନ୍ଦ ନୁହେଁ କି? ଚୋପା ଛଡା ବାଦାମ ତ ଚିନା ବାଦାମ ସବୁବେଳେ ଖାଉଛ।
ହଁ, ସତ ଏଇଟା।
କିଣିକି ଆଣୁଛ, ସବୁ ଖାଉଛ, ଖାଲି ପୁଅମାନଙ୍କୁ ପସନ୍ଦ। ଆମ ଦି ଜଣଙ୍କ ନାଁରେ ଯେ ମା ଯେତିକି କୁହନ୍ତି, ଆମ ଦି ଜଣଙ୍କ ଅପେକ୍ଷା ଇଏ ସ୍ୱାମୀ ସ୍ତ୍ରୀ ଅଧିକ ଆମିଷାସୀ ହେଲା। ଏମାନଙ୍କୁ ବେଶୀ, ଏମାନେ ଯାହା ତା ଖାଇପାରିବେ ନାହିଁ, ଖାଲି ଛୁଆଙ୍କ ନାଁ ନେଇକି ଚଳି ଯାଉଛନ୍ତି ଏମାନେ ଯେ ଛୁଆଙ୍କୁ ଏଟା ପସନ୍ଦ ନୁହଁ, ଛୁଆଙ୍କୁ ସେଟା ପସନ୍ଦ ନୁହଁ, ତେଣୁ ଆମେ ଖାଉଛେ, ନହେଲେ ଆମର ଇଚ୍ଛା ନାହିଁ। ଆମେ ଆମ ଘରେ ନଥିଲା ବେଳେ ବି ଚିକେନ ବିକେନ ବାଡ଼େଇ ଦଉଛନ୍ତି ଏମାନେ।
ଆଉ କଣ କରିବା, ଦି ଜଣ ଲୋକ ନିରାମ ଖାଇକି ବଞ୍ଚି
ମନା କିଏ କଲା? ସବୁ ଛୁଆଙ୍କ ନାଁ କାହିଁ?
ଏଇ ବାଦାମ ହେଇଗଲା ବାପା, ଦେଖ ଫୁଟିଲାଣି ବାଦାମ, ଦେଖିଲୁ ହେଇଛି ନା ହେଇନି?
ହଁ।
ତୁ ପୁରା ସବୁର ମାନେ ଦଉଛି ଯେ ହଁ ଏଇଟା ହେଇଗଲା, ମୋ ମାଷ୍ଟର ହେଇଯାଇଛି ସେ। ଆଉ ଆପଣ ମାନେ ଯୋଉ ମତେ ଥରେ ଥରେ ତାରିଫ କରିଦଉଛନ୍ତି ନା, ସେ ତାକୁ ଇଗୋ ହର୍ଟ ହେଇଯାଉଛି।
ହଁ ହଁ ହଁ
ଆଜି କହୁଛି କାଲି ଦେଖ, ମୁଁ ପରଦିନିକା ଭିଡିଓଟା ମୁଁ ଛାଡିଥିଲି, କେମିତି ସବୁ ଇଏ ହେଇଗଲା, ମାନେ ଭଲ ଗଲା, ତୁମେ କରିଥିଲ, ତମ ଭିଡିଓଟା ଗଲାନି ମତେ କହୁଛି। ମୁଁ କହିନି ହଉ ତାହେଲେ, ମୁଁ ବି କାନ୍ଦି ପକେଇବି ନା ଆଉ ଜାଳରେ।
ବାଦାମ ହେଇଗଲା, ଖାଲି ବାଦାମ ଖାଇଦବା।
ଏଇ ସୋରିଷ, ଏଇ ତ ତେଲରେ ଉଠିଲା।
ହଁ, ସୋରିଷ ଆଉ ଜିରା।
ହଁ, ପକେଇଦବା। କିଛି ନା, ସିମ୍ପଲ କରୁଛି। କୋବି ଗାଜର ଫାଜର ପକେଇଦେନା। ଏଇ ସୋରିଷ ଫୁଟିଗଲା।
ଫୁଟିଲା, ଛିଟୁଛି।
ତାପରେ ଜିରା। ତାପରେ କଞ୍ଚା ଲଙ୍କା।
ଦେଖିଲ?
ଦେଖା, ଭୁସୁଗା ପତ୍ର।
ଇଏ ମୋ ମା ମାନେ ବଏଜ ରୁମ ର ରୋଷେଇ ଯେମିତି କରନ୍ତିନି, ଡିଆଁ ମାରିକି ପଳାନ୍ତି ରୋଷେଇର ପକେଇଲା ପରେ ସାମାନ, ସେଇଭଳିଆ ରୋଷେଇ କରୁଛନ୍ତି।
ଆପଣ ମାନେ ଭଲ ଭାବରେ ଇଏ କରିବେ। ହଁ, କହୁନୁ।
ଆଉ କଣ, ଖାଲି ତରତର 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 ହେଇକି ରୋଷେଇ କରିବେ। ସେଇଥିରେ କୋଉଦିନ ହାତରେ ଲାଗିଯାଇଥିବ, କୋଉଦିନ ଇଏରେ ଲାଗିଯାଇଥିବ।
ନା, ସେ ସେମିତି କହୁଛନ୍ତି। ଆପଣ ଏଇଭଳିଆ କରିବେ।
ଆପଣ ଏଭଳିଆ ନୁହଁ, ଆପଣ ଟିକେ ଜଗି ରଖିକି ଭଲରେ କରିବେ। ଆଙ୍କ ଭଳିଆ ପାଗଳଙ୍କ ଭଳିଆ ରୋଷେଇ କରିବେନି।
ହଁ ବାବା, ଏଗୁଡ଼ା ପକେଇ ନାହିଁ।
ପକା।
ଆଉ ଟିକେ ତେଲ ବି। ଏଇ ଯୋଉ ବୁଟ ଡାଲି ଆଉ ବିରି ରଖିଥିଲି ନା, ତାକୁ ବି ଟିକେ ଫୁଟେଇ ଦେବ। ସେ ବି ଟିକେ ଫୁଟିବ ତା ସହିତ।
ବିରି ଗୁଡ଼ା ବଢ଼ିଆ ସୁନ୍ଦରିଆ ଦେଖାଯାଉଛନ୍ତି ମୋବାଇଲ।
ବିରି ଆଉ ବୁଟ ଡାଲି ପରା। ଦେଖୁଛ, ଫୁଟିଯିବ ସେ ତା ସହିତ ବାସ୍ନା ଟିକେ ଭଲ ହବ। ହଁ, ମୁଁ ଉପମା ଭଲ କରେ। ଗାଜର ଏକା ଗାଜର କୋବି ଫୋବି ସବୁ ପକେଇକି କରେ। ମୋ ପୁଅ ଅଛି, ସିଏ କହୁଛି ନା ଖାଲି ଆଳୁରେ କର, ଏତେ ପରିବା ଦରକାର ନାହିଁ। ସେଠି ତ ଅଲରେଡି ସେ ଖାଇସାରିଲାଣି ନା।
ଏଇଆ ହେଲା କଥା।
ତେଣୁ ତାକୁ ଏତେ ନା ମାନେ ମୁଁ ବି ତ ଆଜି ଜାଣିଛନ୍ତି ନବରାତ୍ର ଚାଲିଛି, ରେସିପି ଗୋଟେ ଦେଇଥିଲି, ତା ଲାଗି ବି ମତେ ଟମାଟୋ ଦେବେ, ତା ଲାଗି ବି ମତେ କାନ୍ଦ ଲାଗୁଛି ନା।
କଣ ପାଇଁ?
କାନ୍ଦି ପକେଇବେ ନା କାନ୍ଦି ପକେଇବେନି?
ନା ନା।
କାନ୍ଦିବେନି?
ସମ୍ଭାଳି ଯାଅ, ଭିଡ଼ିଓ ଚାଲିବ, କାନ୍ଦୁନି କାନ୍ଦୁନି।
ହଁ, ଆଜି ମୋ ପୁଅ ଗୋଟେ କହିଲା, ମା ସେଟା ବାବା କହିଲା କଣଟା କହିଲା।
କେ ନନା କହିଲା ତମେ ବନାଅ ଜିନିଷଟା, ସବୁବେଳେ ଜରୁରୀ ନାହିଁ ସବୁ ଜିନିଷ ଯିବ, ଆମେ ଆମର ପରିଶ୍ରମ କରିବା।
ହଁ, ମୋ ପୁଅ ମାନେ ସବୁବେଳେ
ପୁଣି ଯୋଉ ଯୋଉ ଭିଡ଼ିଓ ଗୁଡ଼ା ଏତେ ଭଲ ରିଭ୍ୟୁ, ଏତେ ଭଲ ପରଫର୍ମାନ୍ସ ଯାଉଛି, ସେ କେମିତି ଯାଉଛି?
ତମ ପୁଅ ସେଇ କଥା କହିଲା।
ଆମକୁ ଭଲ ଟାଇମିଂ ପାଇବା ପାଇଁ ହେଲେ, ଭଲ ଦିନ ପାଇବା ପାଇଁ ହେଲେ ଆମକୁ ଖରାପ ଦିନ ଗୁଡ଼ାରେ ସର୍ଭାଇଭ୍ କରିକି ରହିବା ପାଇଁ ପଡ଼ିବ। ମୁଁ ତ ପୁଣି ସର୍ଭାଇଭ୍ କରୁଛି ନା ନାଇଁ? ମୁଁ କିଛି ଦିନ ତଳେ ଗୋଟେ ସିରିଏଲ ଲିଡ୍ ଥିଲି, ଏବେ ମୁଁ ଗୋଟେ ସାଧାରଣ ମଣିଷ, ଗୋଟେ central government employee, simple life ବଞ୍ଚୁଛି ନା ନାଇଁ ଏବେ କିଛି ଦିନ। ତେଣୁ ଏଇ ଯଦି ମୁଁ ଯଦି କହିବି ମୁଁ ଏତିକି ଲାଇଫ୍ ବଞ୍ଚିବିନି, କାନ୍ଦି ପକେଇବି। ହଁ।
ଲୁଣ ପକେଇଥିଲି।
ତ ମୁଁ ପୁଣି ଯେତେବେଳେ ଯୋଉ ଜିନିଷଟା ଆସିବ।
ଆପଣ ଯେ ପରିବା ଥିବ, ବିନ୍, ଗାଜର, କୋବି, ସିମଲା ମିର୍ଚ, ଯେତେ ପ୍ରକାର ପରିବା ଥିବ ପକେଇକି ଉପମା କରିବେ, ବହୁତ ଭଲ ଲାଗିବ। ମୋ ପୁଅମାନଙ୍କ ଟେଷ୍ଟରେ କେବେ ପଶିବେନି ଆପଣ, ପରିବା ପକେଇକି କରିବେ, ଗାଜର ଫାଜର ସବୁ ରଙ୍ଗ ପକେଇକି କରିବେ। ଆକୁ ଟିକେ ଢାଙ୍କି ଦେବା, ଖାଲି ଟିକେ ହଳଦୀ ଦେଇଦେଇକି। ଟିକେ ପରିବା ଟିକେ ହେଇସାରିଲା ପରେ ଆଉ କିଛି ନାହିଁ, ଖାଲି ତାପରେ ଢାଙ୍କି ଦେବା ଟିକେ। ଏଇଟା ଧରିବା ନା?
ହୁଁ।
ଆଉ ଗୋଟେ ଥାଳି ଦେଇଦିଅ।
ତୋ ଥାଳିଟା।
ଏଟା ବଡ଼ ହେଇଯାଉଛି କି? ଏଇଟା ତ।
ଆଚ୍ଛା।
ହେଲା।
ହୁଁ। ଆପଣମାନେ ଲାଇଫରେ କେବେ ଖୁସି ଆଉ ଦୁଃଖକୁ ଏକା ସାଙ୍ଗରେ ଦେଖିଛନ୍ତି କି? ଆଜି ମୁଁ ମୋ ଲାଇଫର କରେଣ୍ଟଲି ଖୁସି ଆଉ ଦୁଃଖକୁ ଏକା ସାଙ୍ଗରେ ଦେଖୁଛି। ଚାଲନ୍ତୁ, ଇଏ ହେଲା ଖୁସି ଆଉ ତା ପଛରେ ଅଛି ଦୁଃଖ। ତେଣୁ ମୁଁ କାଲି ଯେଉଁ ଗାଡ଼ି ମୋର ଆସିଛି, ମୁଁ ଆଜି ଭାବିଥିଲି ମାମୁଁ ଘରକୁ ଯିବି ଗାଡ଼ି ଚଲେଇକି। ତ ଇଏ ଗାଡ଼ି ମୋର ଯେଉଁ ପଳେଇ ଆସିଛି, ଆକୁ ଦେଖିକି ମୋର ଖୁସି, କିନ୍ତୁ ତାର ପରିସ୍ଥିତି, ବାହାର ପରିସ୍ଥିତିଟା ଆପଣ ଦେଖନ୍ତୁ। ତେଣୁ ଇଏ ହେଲା ସବୁଠୁ ବଡ଼ ଦୁଃଖ, ଯେଉଁଟାକି ମୋ ସାଙ୍ଗରେ ଆସିଯାଇଛନ୍ତି ଏକାଥରେ ଖୁସି ଆଉ ଦୁଃଖ ମିଶିକି। ବର୍ଷା ବୋଲି ମାନେ ସକାଳଠୁ ଗୋଟେ ନିଶ୍ୱାସ ମାରୁନି, ବର୍ଷି ଚାଲିଛି, ବର୍ଷି ଚାଲିଛି, ବର୍ଷି ଚାଲିଛି। ଆପଣ ମାନଙ୍କ ଏରିଆର ସ୍ଥିତି କ'ଣ କମେଣ୍ଟ ବକ୍ସରେ ଡେଫିନେଟଲି ଜଣେଇବେ। ପୁଣି ଫେରି ଆଇଲେ ଆମେ ମାଆଙ୍କ ରେସିପିକୁ। ଅଲରେଡ଼ି ହଳଦୀ ଆଡ଼୍ କରିଦେଇଛ ତ?
ହଁ, ହଳଦୀ, ଲୁଣ ସବୁ କିଛି ଦେଇଛି।
ଦେଇକି ଦେଖିବା କେମିତି ଦେଖାଯାଉଛି। ହଁ।
ଟିକେ ଯେମିତି ପରିବା, ଯେକୌଣସି ପରିବା ପକେଇଥିବ, ଯେମିତି ଟିକେ ସିଝିଥିବ, ବେଶୀ ସିଝିବା ଦରକାର ନାହିଁ, ଟିକେ ଯେମିତି ସିଝି ଯାଇଥିବ। ତାପରେ ପାଣି ଦେବା। ମୁଁ ଏଥିରେ କି ନେଇଥିଲି ଗିନେ ସୁଜି ନେଇଥିଲି, 2 ଗିନା ପାଣି ଦେଇଦେବ।
ଆଚ୍ଛା, ଗିନେ ସୁଜିରେ 2 ଗିନା ପାଣି ଆଡ଼୍ ହବ। 1, 2।
ଫୁଟିବା ପର୍ଯ୍ୟନ୍ତ ୟାକୁ ଛାଡ଼ିବା। ଟିକେ ଚିନି ବାବା ତ ଚିନି ଖାଇ ପରା ଉପମାର।
ଅଳ୍ପ ଦେବ।
ଚିନି ଦେଇଦେବା, ଚାମଚ ଚିନି ଦେଇଦେ। ଲୁଣ ଦେଇଥିଲି ମୁଁ, ତେଣୁ ଆଉ ଟିକେ ଖାଲି ସୁଜି ଇଏରେ ଲୁଣ ଦିଆ ମୁଁ ଦେବ, ବେଶୀ ନହେଲେ ଲୁଣିଆ ହେଇଯିବ। ବାବାରେ କି ବର୍ଷା!
ଫୁଟିଗଲା।
ବାଦାମଟା ପକେଇଦେବା।
ଏ କ'ଣ ସବୁ ମ୍ୟାପ୍ ଭଳିଆ ଦେଖା ଫୁଟିକି ସବୁ।
ହଉ, ସେଥିରେ ଭୁସୁଙ୍ଗା ପତ୍ର ପଡ଼ିଛି ଆଉ ସବୁ ରଙ୍ଗ ପଡ଼ିଛି। ବାଦାମ ପକେଇଦେଲେ, ବୁଝିଲେ ନା?
ସେ ପାଣିର ଫୁଟୁଥିବା ଦେଖିକି
ପୁରା ମତେ ଗୋଟେ ଗୀତ ମନେ ପଡୁଛି, मैं ପାନି ପାନି
ତାପରେ ସୁଜି କମ କମ ସୁଜି ଢାଳିବେ, ନହେଲେ ସେ ଇଏ ହେଇଯିବ।
सैया ने छेड़ा ऐसा मैं पानी पानी हो गई। ଆରେ ବାପରେ, ଘୁମର ଘୁମର ଚାଲିଛି ସେଠି।
ତୋର ବାବା ଏଇଥର ଏଇ କେତେଥର ଆମେ ସୁଜିରେ କରିଥିଲୁ, ତୁ କହୁଥିଲେ ଏଇଠି ନା କାକରାର। କହିଲେ ଘୁମର ଘୁମର ଚାଲିଛି।
ଘୁମର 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 ଘୁମର।
ଏ ବଢିଆ, ଦେଖିବ କେତେ ସୁନ୍ଦର ଟାଣିକି ହେଇଯିବ। ଟିକେ ସ୍ଲୋ ଆଞ୍ଚରେ, ବେଶୀ ଇଏ ଦେବେନି। ଟିକେ ପୁରା ଖିଲା ଖିଲା ହେଇଯିବ। କି ସୁନ୍ଦର ସୁଜି ପୁରା ଦେଖିବ, ବାସ୍ନା ଦେଖୁଛୁ ତ, ଘିଅ ପଡ଼ିଛି ନା। ଟିକେ ସ୍ଲୋରେ ଥାଉ, ଟିକେ 5 ମିନିଟ୍ ଥାଉ, ତାପରେ ଇଏ କରିବ।
ଆହା, ଏତିକି ଯୋଉ ନଷ୍ଟ କରିଛ।
ପକେଇ ଦେଇଛି ନା ତୁ ତ ମତେ ନା।
ସବୁଥିରେ ଗଡ଼ବଡ଼। କିଛି ମାନେ ଲାଇଫର ଗୋଟେ ବି କାମ ତୁମେ ଠିକ ସେ କରନି।
ନା, ତୁ
ସିଲେଇ ସବୁ ଠିକ କରୁଥିବ, ତେଢା ପକଉଥିବ ଲାଇନ୍। ଏହା କହିଲା ପରେ
ସିଲେଇ ଚ୍ୟାନେଲ ଖୋଲିବି କହିଥିଲି ଯେ।
ଏଇଥିଲାଗି ତମକୁ ମାନେ ପୁଣି କଷ୍ଟମର ଅଧା ବନ୍ଦ ହେଇଯିବେ। ଥାଉ ଥାଉ, କହିବାନି ତମ କଥା।
ଦେଖିଲେ?
ଏସ୍, ହେଇଗଲା।
ତୁ ଚଟନି ସହିତ ଖାଇବୁ ନା କଣ କରିବି? ଚଟନି କରିବି?
ମୁଁ ମୂଳରୁ ଖାଇବିନି, କାରଣ ମୋ ପେଟ ଭର୍ତ୍ତି ଅଛି। ରଖିଦେବ, ମୁଁ ପରେ ଖାଇବି, ନହେଲେ ସନ୍ଧ୍ୟାବେଳେ ଖାଇବି।
ସର୍ଭ କରିବାନି ନା?
ହଁ, ଟିକେ ପରେ ଖାଇବା।
ଟିକେ ଝୁଡ଼ଝୁଡ଼ିଆ ହଉଛି, 5 ମିନିଟ୍ ଛାଡ଼ିକି ସବୁ
ନା, ମୁଁ ଏଥିରେ ତମକୁ ରିଭ୍ୟୁ ଦେଇଦେବି, କାରଣ ମୁଁ ଜାଣିଛି ତମେ ଭଲ ବନାଅ ଉପମାଟା। ତେଣୁ ଆଉ କୋଉ ଖାଇକି ଲୋକଙ୍କୁ ଜଣେଇବା ଦରକାର ନାହିଁ। ଲୋକ ସେ ଆକ୍ଚୁଆଲି ଭଲ ବନାନ୍ତି ଉପମା, ଆଉ ମୋତେ ଭଲ ବି ଲାଗେ। ତେଣୁ ମୁଁ ତାଙ୍କୁ କହିଥିଲି ବି ଆଜି ବନେଇବା ପାଇଁ। ଆଉ ସ୍ପେଶାଲି ସେ ମୋ ପାଇଁ ବାଦାମ ଫାଦାମ ବି ବନେଇଥିଲେ, ବଟ୍ ତା ପୂର୍ବରୁ ତ ମୋତେ ମିଳିଗଲା ଆଉ ଖାଇବା। ଆଉ ମା ପପାୟା ବା ଅମୃତଭଣ୍ଡାର ଯେଉଁ କହୁଥିଲେ ବିନିଯୋଗ, ସଦୁପ ବିନିଯୋଗ ସେ କରିଦେଇଛନ୍ତି ଏଇ ମଟର ଆଳୁରେ। କିନ୍ତୁ ତାକୁ ଲୁଚେଇକି ଆଳୁ ସବୁ ଅମୃତଭଣ୍ଡା ତଳେ ଅଛି ଆଉ ଆଳୁ ଗୁଡ଼ାକ ଉପରେ ରହିଛି। ତା ସହିତ ଦେଖନ୍ତୁ, ଆମର ତିଆରି ହେଇଯାଇଛି ଉପମା।
ଖିଲା ଖିଲା ସୁଜି ଉପମା।
ଖିଲା ଖିଲା କାହାନ୍ତି ମାନେ?
ହଁ, ଦେଖୁନୁ, ଦେଖ ଟିକେ କେତେ ଝୁଡ଼ଝୁଡ଼ିଆ ହେଇଛି।
ତାହେଲେ ଏଇଟାକୁ କୁହାଯାଏ ଖିଲା ଖିଲା ଆକୁ।
ଆଉ ଏଇ ଯୋଉ ମେଣ୍ଢା ମେଣ୍ଢା ହେଇଛି ନା? ଦେଖନ୍ତୁ କେତେ ଖିଲା ଖିଲା ହେଇଛି।
ତ ମୋ ମାଙ୍କର କଥା କୁହାର ଷ୍ଟାଇଲକୁ ଆପଣ 10ରୁ କେତେ ପଏଣ୍ଟ ଦେବେ, କମେଣ୍ଟ ବକ୍ସରେ ଡେଫିନେଟଲି ଜଣେଇବେ।
ନା, ଜଣେ କମେଣ୍ଟରେ ଲେଖିଥିଲେ, କହିଲେ ମୁଁ ମାଙ୍କ ସପୋର୍ଟରେ। ଧନ୍ୟବାଦ ଆପଣ ମୋ ସପୋର୍ଟରେ ରହିବା ଯୋଗୁଁ। ତେଣୁ ବହୁତ କଷ୍ଟ
ଆଣ୍ଡ ଆଜିଠୁ ନୂଆ ଜିନିଷ ରହିବ ଆପଣମାନଙ୍କୁ ଗୋଟେ, ଯେମିତି ମୁଁ ଲୋପାପାଙ୍କ ଆଇଡ଼ିରେ ବ୍ଲଗ୍ରେ ଆସୁଥିଲି, ପ୍ରଶ୍ନର ସମସ୍ୟା ସମାଧାନ ବାଲା ଜିନିଷ ନେଇକି, ପ୍ରଶ୍ନ ନେଇକି ମୁଁ ଆସୁଥିଲି, ଠିକ୍ ସେଇଭଳିଆ ମୁଁ ଲୋପା ହୁଁ।
ଏତିକି ଖାଇବୁ ତ? କାହିଁକିନା ଅଲରେଡି ତୁ ଖାଇସାରି ତ ପେଟ ଭର୍ତ୍ତି ହେଇଯାଇଛି, ମତେ ତ ଖାଇବାକୁ ପଡିବ ନା। ତେଣୁ ମୁଁ ତତେ ଅଳ୍ପ ଖୋଇବି।
ନା, ମୁଁ ଆଉ ଖାଇବିନି, ମୋର ଅଲରେଡ଼ି ମୁଁ ବହୁତ
ମୁଁ ଖାଇବି, ତତେ ଚାମଚେ ଦେବି ଟେଷ୍ଟ ପାଇଁ ନା। ତୁ ପୁରା ମୋର ଗୋଟେ କଣ ହଁ।
ମୁଁ ହେଲି ତମ ଫୁଡ ଇନ୍ସପେକ୍ଟର, ଖାଇବା ଟେଷ୍ଟ କରିକି ଦଉଛି।
ହଁ, ଠିକ।
ତେଣୁ ମୁଁ ଏବେ
ଦେଖ, ତେଣୁ ତେଣୁ ମୁଁ ଏବେ ମୋ ପୁଅକୁ ଖୋଉଛି, ତାକୁ ମସ୍କା ଲଗାଉଛି ମୋ ଭିଡ଼ିଓ ପକେଇବା ପାଇଁ।
ଦିଅ, ଆ କର।
ଦେଖନ୍ତୁ, ଟେଷ୍ଟ ନା।
କାଲି ହାଇପେଡ୍ ଆକ୍ଟ୍ରେସ୍ ଥିଲେ, ଆଜି ଡିମାଣ୍ଡ ନାହିଁ।
ସତରେ।
ତେଣୁ
କାଲି ମୁଁ ପୁରା ଖସି ଯାଇଛି ତଳକୁ, ବହୁତ ତଳକୁ, ବହୁତ ତଳକୁ।
କିଛି ବି ହେଇପାରେ।
ଗାଡ଼ିଟା ଦେଖୁଛନ୍ତି ତ?
ହଁ, ଗାଡ଼ି ଉପରେ ତ କିଛି କହିଲେନି ତମେ।
ଗାଡ଼ି ବହୁତ ଏକ୍ସାଇଟେଡ୍ ଥିଲି ମୁଁ କାଲି। ଆପଣ ବ୍ଲଗ୍ଟା ଭଲସେ ସେୟାର କଲେନି, ମନଟା ବହୁତ ଦୁଃଖରେ ଥିଲା।
ସିଏ କାଇଁ ସେୟାର କରିବା? ସିଏ କ'ଣ ତମ ମାନେ କ'ଣ ତମ
ସିଏ ଆମର ପୁରା ଜଡ଼ିତ ଆମ ସୁଖ ଦୁଃଖରେ। ଆଉ ଆମେ ଯଦି ଝୁଣ୍ଟିବା, କ'ଣ ସେମାନଙ୍କୁ ଭଲ ଲାଗିବ? ତୁ ଧର ତୋର ଯେମିତି ହେଇଥିଲା, ଲୋକ ତତେ କେମିତି କମେଣ୍ଟ ଦଉଥିଲେ, କାନ୍ଦନି, ଇଏ କରନି, ସିଏ କରନି, ନର୍ଭସ୍ ହୁଅନି।
କାରଣ ସେମାନେ ବି ହେଲେ ଆମ ପରିବାର ନା।
ଆଉ ହଁ, ସେମାନେ ଆମ ପରିବାର।
ଆପଣମାନେ ସବୁ କିଛି ଏନ୍ଜୟ କରିବା ବର୍ଷା ପାଗରେ।
ଆଉ ଆଜି ମୁଁ କେତେ ଇଚ୍ଛା ଥିଲା ଯେ ମୋ ପୁଅ ମୋତେ ନବମୀରେ ଗାଡ଼ି ବୁଲେଇବ ବୋଲି, ସେ ଇଚ୍ଛା ଆଜି ନାହିଁ। କାହିଁକି ଜାଣିଛନ୍ତି ନା? ବର୍ଷା ହଉଛି। କାହିଁକି ନା ପେଟ ଭର୍ତ୍ତି ହେଇଯାଇଛି, ସେ ଖାଇବନି, ତେଣୁ ମୋତେ ବାଧ୍ୟ କରିକି ଖଇତେ ପଡୁଛି।
ତ ଆଜି ଖାଅ।
ହୁଁ।
ତ ଆଜି ବର୍ଷା ପାଗରେ ଘରେ ରହିକି ଆପଣ ଦିନଟାକୁ କେମିତି ଏନ୍ଜୟ କଲେ? ଅନେଷ୍ଟଲି କେତେ ଜଣ ଫୋନରେ ମୋବାଇଲ ଟିପି ଟିପି ଦିନଟାକୁ ସାରିଛ, କମେଣ୍ଟ ବକ୍ସରେ ସାରି ଲେଖିବ। ଆଉ ସବୁଠୁ ବଡ଼ ଜିନିଷ ହେଲା, କେତେ ଜଣ ଫିଲ୍ମ ଦେଖିଲେ, କେତେ ଜଣ କ'ଣ କଲେ, କେତେ ଜଣ ଖାଇବା ବନେଇଲେ, କେମିତି ଆପଣ ଟୋଟାଲ ଆଜି ଦିନଟା ସ୍ପେଣ୍ଡ କଲେ ନବମୀଟା ଦୁର୍ଗା ପୂଜାରେ, କମେଣ୍ଟ ବକ୍ସରେ ଡେଫିନେଟଲି ଜଣାନ୍ତୁ।
ଆଉ ଯଦି ମୁଁ ଆଜି ୟାକୁ ନ ଡାକିଥାନ୍ତି, ତଳକୁ ଆସିନଥାନ୍ତା, ସେ ବେଡରୁମରେ ଲକ୍ ହେଇକି ଖାଲି
ମୋ ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ ଟୋଟାଲ।
ମୋବାଇଲ ଦେଖି ଦେଖି ଦିନ କାଟିଥାନ୍ତା।
ବର୍ଷାରେ ଓଦା ହେଇଯାଇଛି।
ମୁଁ ଯଦି ବ୍ଲଗ ବି ନ କରିଥାନ୍ତି, ତେବେ ସେ ଦିନଟା ଆଜି ସେଇ ମୋବାଇଲରେ ହିଁ ଦେଖି ଦେଖି କାଟିଥାନ୍ତା, ଗପି ଗପି। ତେଣୁ ମୁଁ ତାକୁ ବିଜି କରଉଛି। ସିଏ ଏବେ ଗୋଟେ ତା ସାଙ୍ଗକୁ, ବହୁତ ମାନେ କ୍ଲୋଜ ସାଙ୍ଗକୁ କହୁଥିଲା ଯେ ସିଏ କହିଲା, କ'ଣ କରୁଛୁ ଇଏ କହିଲା, ମୁଁ କ'ଣ କରିବି, ମୋ ମାର ଘାଟିଆ ରେସିପି ସହିତ ମୁଁ ଘାଟୁଛି।
କୋଉ ପିଲା।
ଜୟ ଜଗନ୍ନାଥ।